ହାଇ ଫ୍ରେଣ୍ଡସ୍, welcome କରୁଛି RL Rahul YouTube channel. ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ ଶିଖେଇବି, ଆଜିର ଭିଡ଼ିଓରେ ଶିଖେଇବି ଆପଣମାନେ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଯାହା ବି ଦେଖାଉଛି, ଆପଣମାନେ ତାକୁ କିପରି ରେକର୍ଡ଼ିଂ କରିପାରିବେ। ଓକେ, ତେବେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଜାଣିପାରିବେ। ସମସ୍ତଙ୍କ ଫୋନ୍ରେ ସେଟିଂରେ ଏଇ ଅପସନ୍ଟି ନଥାଏ, ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ୟୁଜ୍ କରିବାକୁ ପଡ଼ିବ। ତେବେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଜାଣିପାରିବେ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ ମାନେ ଆପଣଙ୍କ କାଚରେ, ମାନେ ଆପଣଙ୍କ ଫୋନ୍ ଡିସପ୍ଲେରେ ଯାହା ବି ଦେଖାଉଛି, ଆପଣମାନେ ତାକୁ କିପରି ରେକର୍ଡ଼ିଂ କରିପାରିବେ। ମୁଁ ଦେଖିପାରୁଥିବେ ଏଇଭଳି କରୁଛି। ଓକେ, ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ ଡାଟାଟି ଅନ୍ କରିକି। ଡାଟା ଅନ୍ କଲା ପରେ ଆପଣମାନଙ୍କୁ ସର୍ଚ୍ଚରେ ଟାଇପିଂ କରିବାକୁ ପଡ଼ିବ ସ୍କ୍ରିନ୍ ରେକର୍ଡ଼ିଂ। ଦେଖିପାରୁଥିବେ, ଆକୁ ଟାଇପିଂ କରିବାକୁ ପଡ଼ିବ। ଟାଇପିଂ କଲା ପରେ ପ୍ରଥମରେ ଗୋଟେ ଆପ୍ଲିକେସନ୍ ଆସିବ, ଆକୁ ଆପଣମାନେ ଏଇଠି ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିକି ମୁଁ ଆପଣମାନଙ୍କୁ କେମିତି କ'ଣ ହେବ ମୁଁ ଦେଖାଇ ଦେଉଛି। ଆକୁ ଡାଉନଲୋଡ଼୍ ମାଇଲେ ଏ ଡାଉନଲୋଡ଼୍ ହେବ, ଟିକେ ଆପଣମାନଙ୍କୁ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ, ତାକୁ ଟିକେ ୱେଟ୍ କରିବେ ଆପଣମାନେ। ଏ ଜମା 18 MBର ମ୍ୟାକ୍ସିମମ୍ଟା। ସେ ଡାଉନଲୋଡ଼୍ ହେଇସାରିଲା, ଏବେ ଇନଷ୍ଟଲ୍ ହେଉଛି। ଦେଖିପାରୁଥିବେ, ମୁଁ ବି ଯେମିତି କାଚରେ ରେକର୍ଡ଼ିଂ କରୁଛି, ଆପଣମାନେ ସେମିତି। ଏଇ ଫୋନ୍ ସମସ୍ତଙ୍କ ଫୋନ୍ରେ ଦିଏନି ନା ସ୍କ୍ରିନ୍ ରେକର୍ଡ଼ିଂ। ଆପଣମାନଙ୍କୁ ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁ ଫୋନ୍ରେ ନଥିବ ବି। ଓକେ, ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଆକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନଙ୍କୁ ଆକୁ ଆଲାଉ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆଲାଉ କଲା ପରେ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ଟା ତଳେ ଦେଖିପାରୁଥିବେ ଏକ୍ସ ରେକର୍ଡ଼ିଂ ଲେଖିଛି। ତାପରେ ଆକୁ ଅନ୍ କରିବାକୁ ପଡ଼ିବ। ଅନ୍ କଲା ପରେ ଉପରେ ବାଁକର ସାଇଡ଼୍ରେ ବ୍ୟାକ୍ ଲେଖିଛି, ବ୍ୟାକ୍ରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ନେକ୍ସଟ ତଳେ କ୍ଲିକ୍ କରିବେ। ତାପରେ ଓକେ କ୍ଲିକ୍ କରିଦେଲେ, ତାପରେ ଆଲାଉ କରିଦେବେ। ତାପରେ ଦେଖିପାରୁଥିବେ, ଫୋନ୍ ବନ୍ଦ କଲା ପରେ ବି ଏ ଦେଖିପାରୁଥିବେ ଏଇ ସାଇଡ଼୍ରେ ଏଇଟା ରହୁଛି। ଆପଣମାନେ ଏଇଠି କ୍ଲିକ୍ କରିକି ଆପଣମାନେ ଯେଉଁ ଦେଖିପାରୁଥିବେ ବାଁକର ସାଇଡ଼୍ରେ ଗୋଟେ ନାଲି ଅପସନ୍ ଅଛି, ଏଇଠି କ୍ଲିକ୍ କରିକି ରେକର୍ଡ଼ିଂ କରିପାରିବେ। ମୋରି ଫୋନ୍ରେ ଆଗରୁ ଅଛି, ସେଥିପାଇଁ ମୁଁ ମାରିକି ଦେଖାଉନି। ଆପଣମାନେ ଏଇଥିରୁ ରେକର୍ଡ଼ିଂ ବି ମାରିପାରିବେ। ଦେଖିପାରୁଥିବେ, ଏବେ ରେକର୍ଡ଼ିଂ ମୁଁ ମାରିଲି। ଆକୁ ଯାହା ବି ଦେଖିବ ସବୁ ଆଲାଉ ଓକେ କରିଦେବେ। ଓକେ, ତାପରେ ଷ୍ଟାର୍ଟ ନାଓରେ କ୍ଲିକ୍ କରିବେ। ତାପରେ ଟାଇମ୍ ଦେଖେଇବ, ସେ ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ରେକର୍ଡ଼ିଂ ହେବ। ଦେଖିପାରୁଥିବ, ମୋର ଗୋଟେ ତଳେ ଦେଖୁଛି ରେକର୍ଡ଼ିଂ। ଏଇଟା ଫୋନ୍ରେ ଆଗରୁ ଦେଇଛି, ମାନେ ସେଟିଂରେ ଆଗରୁ ଆଇଛି। ଇଏ ବି ଗୋଟେ ରେକର୍ଡ଼ିଂ ହେଲା, ଦେଖିପାରୁଥିବ, ସେ 8 ସେକେଣ୍ଡ ହେଲାଣି। ଦେଖିପାରୁଥିବେ, ମୁଁ ଯାହା ଚଲେଇବି ୟୁଟ୍ୟୁବରେ, ଯାହା ବି ହଉ, ଯେଉଁଥିରେ ଯାହା ବି ଦେଖିବି, ସେ ଅଟୋମେଟିକ୍ ଏଇଥିରେ ରେକର୍ଡ଼ିଂ ହେବ। ଓକେ, ଆପଣମାନେ ଏଇ ଟାଇପ୍ର ରେକର୍ଡ଼ିଂ କରିପାରିବେ। ଆପଣଙ୍କ କାଚରେ ଯାହା ବି ଦେଖାଉଛି, ସ୍କ୍ରିନ୍ରେ ଯାହା ଦେଖାଉଛି ଡିସପ୍ଲେରେ, ଆପଣମାନେ ତାକୁ ରେକର୍ଡ଼ିଂ କରିପାରିବେ। ସେ ଭିଡ଼ିଓ ଆସୁ କି ଯାହା ଆସୁ, ରେକର୍ଡ଼ିଂ ବି କରିପାରିବେ। ଦେଖିପାରୁଥିବେ, ୟୁଟ୍ୟୁବର ମାନେ ଯେଉଁ ସବୁ ଆପ୍ଲିକେସନ୍ ବିଷୟରେ ଯାହା ବି ଜଣାଉଛନ୍ତି, ସେସବୁ ଏମିତି ରେକର୍ଡ଼ିଂ କରନ୍ତି। ଓକେ, ଆପଣମାନେ ବି ଫୋନ୍ ଆପଣଙ୍କ ରେକର୍ଡ଼ିଂ କରିପାରିବେ। ସବୁ ଫୋନ୍ରେ ମାନେ ସେଟିଂରେ ସ୍କ୍ରିନ୍ ରେକର୍ଡ଼ିଂ ଦିଏନି। ଯେଉଁ ଯେଉଁ ଫୋନ୍ରେ ଦିଏନି, ଆପଣମାନେ ଏଇ ସ୍କ୍ରିନ୍ ରେକର୍ଡ଼ିଂ ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିକି ଆଣିକି ଆପଣଙ୍କ ଫୋନ୍ରେ ୟୁଜ୍ କଲେ ଆପଣଙ୍କ ସ୍କ୍ରିନ୍ରେ ଯାହା ବି ଦେଖିବ, ଆପଣମାନେ ଏଇ ଟାଇପ୍ର ରେକର୍ଡ଼ିଂ କରିପାରିବେ। ଓକେ, ରେକର୍ଡ଼ିଂ କଲା ପରେ ଆପଣମାନେ ଆକୁ ଏଇଠି ସେଭ୍ କରିପାରିବେ। ଏଇଠି କ୍ଲିକ୍ କରିବେ, ତାପରେ ସେଭ୍ ମାରିଲେ ଅଟୋମେଟିକ୍ ଭିଡ଼ିଓଟି ଦେଖିପାରୁଥିବେ ଏଇଠି ସେଭ୍ ହେଇଯାଇଛି। ଛକ ଚିହ୍ନ କ୍ଲିକ୍ କରି ମୁଁ ଏବେ ଆପଣମାନଙ୍କୁ ଗ୍ୟାଲେରୀ କ୍ଲିକ୍ କରିକି ଦେଖୁଛି ରହିଲା କି ନାହିଁ ଭିଡ଼ିଓଟି। ଦେଖିପାରୁଥିବେ, ଓପନ୍ କଲା ପରେ ଫାଷ୍ଟରେ ଦେଖିପାରୁଥିବେ ଏଇ ଭିଡ଼ିଓଟି, ଫାଷ୍ଟରେ ଏଇ ଭିଡ଼ିଓଟି ଦେଖିପାରୁଥିବେ। ଏଇ ଭିଡ଼ିଓଟି ମୁଁ ରେକର୍ଡ଼ିଂ କରିଥିଲି। ଏ ଗ୍ୟାଲେରୀ ଆପଣ ମୋର ସେଭ୍ ହେଇସାରିଛି। ଓକେ, ଆପଣମାନେ ଏଇ ଟାଇପ୍ର ଆପଣଙ୍କ ଫୋନ୍ରେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ କରିପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଛି ତ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ। ତ ନେକ୍ସଟ ଭିଡ଼ିଓ ସମସ୍ତଙ୍କୁ ଟାଟା, ଲଭ୍ you all.